नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए।
ବହୁତ ପିଲାଙ୍କର କ୍ୱେଶ୍ଚନ୍ ରହୁଛି କି ସାର୍, ୟୁନିଭର୍ସିଟି ଆଗେ ଦେବି ନା ଅଟୋନମସ୍ ଦେବି ନା ଡିଗ୍ରୀ ଦେବି, କେତେଟା ୟୁନିଭର୍ସିଟି ଦେବି, କେତେଟା ଡିଗ୍ରୀ କଲେଜ ଦେବି? ଆଉ ଫ୍ଲୋଟ୍ ଫ୍ରିଜ୍ ଅପସନ୍ ଯେମିତି ବ୍ଲକ୍ ନୁହେଁ, ତାକୁ ବି ତୁମକୁ ଧ୍ୟାନ ଦେବାକୁ ପଡ଼ିବ। ଠିକ୍ ଅଛି, ସମସ୍ତଙ୍କୁ କହି ରଖୁଛି। ତ ଆମର ତ ଡିଟେଲ୍ ସବୁ ଆସିବ, କିନ୍ତୁ ତୁମେ ଯେଉଁ ବ୍ୟସ୍ତ ହେଉଛ ତା ପାଇଁ ସବୁ ଅଡ଼ୁଆ ହେଉଛି। ମେନ୍ ପ୍ରୋବ୍ଲେମ୍ ହେଲା ବ୍ୟସ୍ତ ହେଉଛ, ବହୁତ ପିଲା ବ୍ୟସ୍ତ ହେଉଛ, ଯାହାକି ମୋ ସମୟଟାକୁ ପୁରା ନଷ୍ଟ କରିଦେଉଛନ୍ତି। 24 ଘଣ୍ଟାରୁ 15-16 ଘଣ୍ଟା ପାଖାପାଖି ନଷ୍ଟ କରିଦେଉଛନ୍ତି ବହୁତ ପିଲା। ଠିକ୍ ଅଛି, ତ ସେଇଥିପାଇଁ ଗୋଟେ ମେନ୍ ପ୍ରୋବ୍ଲେମ୍ ହେଉଛି କାମ ଠିକ୍ସେ କରି ହେଉନାହିଁ, କିଛି ଗୋଟେ ଚାଲିଥିବ ତ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଯାଉଛି। ତାପରେ କଥା ହେଲା ତୁମର ଫାଷ୍ଟ ଦେବ ୟୁନିଭର୍ସିଟି। ଠିକ୍ ଅଛି, ବଡ଼ ବଡ଼ ୟୁନିଭର୍ସିଟି ଦେବ, ଯାହାର ଯେମିତି ଇଚ୍ଛା ଅଛି। ତୁମର ତ ଇଚ୍ଛାକୁ ମୁଁ ଆଉ ବନ୍ଦ କରିପାରିବିନି ନା, ତୁମର ଯାହା ବି ଇଚ୍ଛା ଅଛି ତୁମେ ଦେବ, କିନ୍ତୁ ଫାଷ୍ଟ ୟୁନିଭର୍ସିଟି ଦେବାକୁ ପଡ଼ିବ। ଗୋଟେ ପିଲାର ଇଚ୍ଛା ଅଛି, ଆମେ କାହିଁକି ତାକୁ ବନ୍ଦ କରିବା? ଦଉ, ସେ ୟୁନିଭର୍ସିଟି ଦେଉ ଫାଷ୍ଟ, କିନ୍ତୁ ସେଫ୍ ର୍ୟାଙ୍କରେ ଯାଉଛି କି ନାହିଁ ତାକୁ ପରୀକ୍ଷା କରିବ ଫାଷ୍ଟ। ଠିକ୍ ଅଛି, ଯଦି ତୁମର ସେଫ୍ ର୍ୟାଙ୍କରେ ପଳାଉଛି, ଫାଷ୍ଟ ୟୁନିଭର୍ସିଟି, ତାପରେ ଅଟୋନମସ୍, ତାପରେ ଡିଗ୍ରୀ। ଠିକ୍ ଅଛି, ୟାକୁ ଧ୍ୟାନ ଦେବ। ତାପରେ ରହିଲା ତୁମର ଲୋକେସନ୍ ବେସିସ୍ରେ। ଯେଉଁ ପିଲାଙ୍କର କିଛି ପ୍ରୋବ୍ଲେମ୍ ନାହିଁ, ଅଲ୍ ଓଡ଼ିଶା ବେସିସ୍ରେ ଦେବ ଚଏସ୍ ଲକିଂ। ଯାହାର ପ୍ରୋବ୍ଲେମ୍ ଅଛି, ନିଜ ଲୋକେସନ୍ ୱାଇଜ୍ ଦେବ। କିନ୍ତୁ ଲୋକେସନ୍ ୱାଇଜ୍ରେ ବହୁତ ପିଲାଙ୍କର ପ୍ରୋବ୍ଲେମ୍ ଥାଏ। କଟକ, ଭୁବନେଶ୍ୱର ପିଲାଙ୍କର ବହୁତ ପ୍ରୋବ୍ଲେମ୍ ଥାଏ, ସେପଟେ ହେଲା ସମ୍ବଲପୁର ସାଇଡ଼୍ ପିଲାଙ୍କର ବହୁତ ବେଶୀ ପ୍ରୋବ୍ଲେମ୍ ଥାଏ। ଠିକ୍ ଅଛି, ତ ଏଇ ପିଲାଙ୍କର କଟକ ଭୁବନେଶ୍ୱର ଖାଲି ଦରକାର, ସେ ପିଲାଙ୍କର କେବଳ ସମ୍ବଲପୁର ଆଉ ରାଉରକେଲା ୟାରି ଭିତରେ, ସୁନ୍ଦରଗଡ଼ ୟାରି ଭିତରେ ଦରକାର। ତ ଏଇ ପିଲାଙ୍କୁ ବେଶୀ ଟିକେ ପ୍ରୋବ୍ଲେମ୍ ହୁଏ। ସେମିତି ପିଜିରେ ଧ୍ୟାନ ରଖନି, କାହିଁକିନା ବହୁତ ହଇରାଣ ହେବ, ସିଟ୍ ପାଇବନି ପ୍ରାୟ। ଠିକ୍ ଅଛି, କାହିଁକିନା ତୁମ ଲୋକେସନ୍ ବେସିସ୍ରେ କଲେ ତୁମର ଆହୁରି ଚାନ୍ସ କମିଯିବ। ତୁମେ ଅଲ୍ ଓଡ଼ିଶା ବେସିସ୍ରେ ହିଁ ତୁମକୁ ସେଫ୍ ର୍ୟାଙ୍କ ଯେଉଁ ଭିଡ଼ିଓଟା ଦେଇଛି ତାକୁ ଦେଖ। ଦେଖିଲା ପରେ ଅଲ୍ ଓଡ଼ିଶା ବେସିସ୍ରେ ତୁମେ ଲିଷ୍ଟ ପ୍ରିପେୟାର କରିକି ଚଏସ୍ ଫିଲିଂ କର। ଠିକ୍ ଅଛି, ଲୋକେସନ୍ ବେସିସ୍ରେ ଦିଅନି, କାହିଁକିନା ବହୁତ ପ୍ରୋବ୍ଲେମ୍ରେ ଫସିଯିବ। ତୁମର ର୍ୟାଙ୍କ ଥିବ ବି ତୁମେ ପାଇବନି ଭଲ ଇନଷ୍ଟିଟ୍ୟୁସନ୍। ଠିକ୍ ଅଛି, ତାପରେ ୟୁନିଭର୍ସିଟି କେତେଟା ଦେବ ଦେଖ। ଯଦି ତୁମର ଫାଷ୍ଟ ତୁମକୁ ଯେଉଁ ଭିଡ଼ିଓ ଦେଇଛି ସେଫ୍ ର୍ୟାଙ୍କ ଭିଡ଼ିଓ ଯଦି ଦେଖିବ, ତୁମର ଯଦି ୟୁନିଭର୍ସିଟି ସେଫ୍ ର୍ୟାଙ୍କ ଭିତରେ ପଳେଇ ଆସୁଛି, ତାହେଲେ ସବୁଗୁଡ଼ାକ ତୁମେ ୟୁନିଭର୍ସିଟି ଦେଇପାରିବ। ଠିକ୍ ଅଛି, ଆରାମସେ ଦେଇପାରିବ। ଲାଷ୍ଟକୁ ଗୋଟେ ଖଣ୍ଡେ ଅଟୋନମସ୍ ପକାଇଦେବ ଯଦି ଡାଉଟ୍ରେ ରହୁଛ। ଠିକ୍ ଅଛି, ଯଦି ଆଡ଼ମିସନ୍ ତୁମର ପାଇବାର ଅଛି କନଫର୍ମ, ତାହେଲେ ଏଇଆ କରିବ। ଯଦି ତୁମେ ଅଟୋନମସ୍ ସେଫ୍ ର୍ୟାଙ୍କ ଭିତରେ ଆସୁଛି, ତାହେଲେ ତୁମେ ୟୁନିଭର୍ସିଟି ଦେବ ଅଳ୍ପ। ଠିକ୍ ଅଛି, 3ରୁ 5ଟା ଦେଇପାରିବ, ତାପରେ ଅଟୋନମସ୍ ଗୁଡ଼ାକ ଦେଇପାରିବ ଅଧିକା। ଠିକ୍ ଅଛି, ୟୁନିଭର୍ସିଟି କମେଇକି ରଖିବ। ଠିକ୍ ଅଛି, ୟୁନିଭର୍ସିଟି 3ଟା, 4ଟା ବା 2ଟା, 5ଟା, ଯିଏ ଯାହା ଇଚ୍ଛା କରିବ ଦେବ, କିନ୍ତୁ ଅଟୋନମସ୍ କଲେଜ ଗୁଡ଼ାକ ତୁମକୁ ବେଶୀ ଦେବାକୁ ପଡ଼ିବ, ଯାହାର ଅଟୋନମସ୍ ସେଫ୍ ର୍ୟାଙ୍କ ଭିତରେ ରହୁଛି। ଯାହାର ଡିଗ୍ରୀ କଲେଜ ସେଫ୍ ର୍ୟାଙ୍କ ଭିତରେ ରହୁଛି, ୟୁନିଭର୍ସିଟି ଅଟୋନମସ୍ ନିଜ ଏରିଆର ଯେଉଁଗୁଡ଼ାକ ରହୁଛି କମ୍ କମ୍ ଗୋଟେ ଦୁଇଟା ଦେବ, ମ୍ୟାକ୍ସିମମ୍ 3ଟା ଭିତରେ ୟୁନିଭର୍ସିଟି ଅଟୋନମସ୍ ମିଶାଇକି। ତାପରେ ରେଷ୍ଟ ସବୁ ଡିଗ୍ରୀ କଲେଜ ଢାଳିଦେବ, ଯେଉଁଟାକି ତୁମର ଛୋଟ ଛୋଟ ଡିଗ୍ରୀ କଲେଜ ଗୁଡ଼ାକ, ଯେଉଁଟାକି ଯେମିତିକି ମୁଁ ଏକ୍ଜାମ୍ପଲ୍ କିଛି ଦେଉଛି, ସମ୍ରାଟ ଡିଗ୍ରୀ କଲେଜ, କେସ୍ ଓମେନ୍ସ କଲେଜ, ତାପରେ ବିନାୟକ ଆଚାର୍ଯ୍ୟ ଡିଗ୍ରୀ କଲେଜ, କୋରାପୁଟ ଡିଗ୍ରୀ କଲେଜ, ଏଗୁଡ଼ା ସବୁ ଫେମସ୍ ଯେଉଁଗୁଡ଼ା ଡିଗ୍ରୀ କଲେଜ ଅଲ୍ ଓଡ଼ିଶାରେ, ଗୋବିନ୍ଦପୁର ଡିଗ୍ରୀ କଲେଜ, ଠିକ୍ ଅଛି, ବାରିପଦା ଓମେନ୍ସ କଲେଜ ଯେଉଁଟାକି ଡିଗ୍ରୀ କଲେଜଟା, ଏମିତି ସବୁ ବହୁତ ଛୋଟ ଛୋଟ ଡିଗ୍ରୀ କଲେଜ ଅଛି ଯେଉଁଟାକି ଫେମସ୍ ଫେମସ୍, ତାକୁ ତୁମେ ଦେଇପାରିବ। ଠିକ୍ ଅଛି, ଯେଉଁଠିକି ପିଲାମାନଙ୍କର କମ୍ ମାର୍କ ରଖିଲେ ବି ହେଇଯାଏ। ତାପରେ ତୁମର ନେକ୍ସଟ କଥା ରହିଲା ଖ୍ରୀଷ୍ଟି କଲେଜ, ଠିକ୍ ଅଛି, ଆଉ ଲକ୍ଷ୍ମୀ ନାରାୟଣ ସାହୁ କଲେଜ କଟକ, ଏମିତି ସବୁ ଦେଇପାରିବ। ଛୋଟ ଛୋଟ ଡିଗ୍ରୀ କଲେଜ ବି ଦେଇପାରିବ, କିନ୍ତୁ ତୁମର ସେଫ୍ ର୍ୟାଙ୍କ କାହାର କେତେ ଭିତରେ ଯାଉଛି ସେଇଟା ତୁମକୁ କାଲକୁଲେଟ୍ କରିବାକୁ ପଡ଼ିବ। ଆଉ ଗୋଟେ କଥା ହେଲା, ତୁମର ଫ୍ରିଜ୍ ଫ୍ଲୋଟ୍ ସ୍ଲାଇଡ଼ ଭିଡ଼ିଓଟା ତୁମେ ତ ଦେଖିଥିବ ପ୍ରାୟ, ଯେଉଁମାନେ ବି ଦେଖିନ ଆମ ଚ୍ୟାନେଲ୍ ପେଜ୍ ଭିଜିଟ୍ କରିକି ଦେଖିଦିଅ, ଯେମିତି ସେଇଟା ବ୍ଲକ୍ ନ ହୁଏ। ବହୁତ ପିଲାଙ୍କର ବ୍ଲକ୍ ହେଇଯିବ, ଦେଖିବ ଚଏସ୍ ଫିଲିଂ ଏମିତି ଭୁଲ ଭାଲ କରିଦେବେ, ବ୍ଲକ୍ ହେଇଯିବ, ଆଉ କିଛି କରିପାରିବେନି। ଯେଉଁଠି ଆସିଛି ବାଧ୍ୟ ହେଇକି ସେଠି ଆଡ଼ମିସନ୍ କରିବାକୁ ପଡ଼ିବ। ଠିକ୍ ଅଛି, ବ୍ଲକ୍ କେହି କରନି, ସିରିଏଲ୍ ତୁମେ ଦିଅ, ୟୁନିଭର୍ସିଟି, ଅଟୋନମସ୍, ଡିଗ୍ରୀ, ଯାହାକୁ ଯେମିତି କହିଲି ସେ ଅନୁସାରେ ଦେବ। ଆଉ ଯଦି ଫର୍ଦର ତୁମର କ୍ଲାରିଫିକେସନ୍ ଦରକାର, ୱେଟ୍ କର 2-3 ଦିନ, ସବୁ ଡିଟେଲ୍ସ ପୁରା ଆସିଯିବ। ବ୍ୟସ୍ତ ହେବାର କିଛି ନାହିଁ, କେହି ଖାଇଯିବେନି କି ନେଇଯିବେନି। ଠିକ୍ ଅଛି, 12 ତାରିଖ ଯାଏ ଟାଇମ୍ ଅଛି। ମୁଁ 11 ଭିତରେ ସବୁ ଡିଟେଲ୍ସ ତୁମକୁ କମ୍ପ୍ଲିଟ୍ କହିଦେବି, କାହାର କ'ଣ ଡାଉଟ୍ ରହୁଛି। କାହିଁକିନା ପିଲା ଧୀରେ ଧୀରେ କ'ଣ ହେବେ, ଚଏସ୍ ଫିଲିଂ କରି ପକାଇବେ। କରି ପକାଇଲେ ଯାହାର ସବୁ ଧୀରେ ଧୀରେ ମୁଁ ରିପ୍ଲାଏ ଦେଇ ଚାଲିଛି, ଠିକ୍ ଅଛି, ଯାହାର କମ୍ପ୍ଲିଟ୍ ହେଇ ଚାଲିଛି ସେମାନଙ୍କର ଆଉ ବେଶୀ ଡାଉଟ୍ ରହିବନି। ଯେଉଁ ପିଲାମାନଙ୍କର କମ୍ପ୍ଲିଟ୍ ନ ହେଇଛି ସେମାନଙ୍କୁ 11 ଭିତରେ କହିଦେଲେ, ଲାଷ୍ଟ ଡେଟ୍ ବି 12 ରହୁଛି, ତୁମେ କରିପାରିବ। ଠିକ୍ ଅଛି, କିନ୍ତୁ 11 ଭିତରେ ସମସ୍ତେ କରିଦେବ, ଲାଷ୍ଟ ଡେଟ୍ ଯାଏ କେହି ରହିବନି। ସମସ୍ତଙ୍କୁ ଲାଇଭ୍ରେ ଏବଂ ତୁମର ଟେଲିଗ୍ରାମରେ, ୟୁଟ୍ୟୁବରେ, କମେଣ୍ଟ ବକ୍ସରେ, ଠିକ୍ ଅଛି, ମେଲ୍ରେ ସବୁଗୁଡ଼ାକରେ କୋଅପରେଟ୍ କରାଯିବ। କିନ୍ତୁ ତୁମେ ସବୁ ରେଡ଼ି କରିଦିଅ। ଡେସ୍କ୍ରିପସନ୍ରେ ଲିଷ୍ଟ ବନେଇବା ପାଇଁ ଟିପ୍ସ ଦିଆହେଇଛି, ତାକୁ ଫଲୋ କର। ସ୍ଲାଇଡ଼ ଫ୍ଲୋଟସ୍ ପୁରା ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକ ଦେଖ। ମୁଁ ଆଉ ଡେସ୍କ୍ରିପସନ୍ରେ ବେଶୀ ଲିଙ୍କ୍ ଦେଇପାରୁନି। ଠିକ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯିବ, ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକ ପୁରା ଗୋଟେ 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 କରିକି ଦେଖି ଦେଖା ଚାଲ।
ଲାଷ୍ଟ 15 ଦିନ ଭିତରେ ଯେଉଁ ଯେଉଁ ସବୁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଗୁଡ଼ା ସବୁ ଦିଆହେଇଛି, ଠିକ୍ ଅଛି। ତାକୁ ଦେଖିଲେ ତୁମର କୌଣସି ଆଉ ପ୍ରୋବ୍ଲେମ୍ ହେବନି, ତୁମେ ଗୋଟେ କିଛି ଆଇଡ଼ିଆ ପାଇବ। ଆଉ ଯାହା ବି ସବୁ ଆଗକୁ ଭିଡ଼ିଓ ଆସିବ, ତାକୁ କଣ୍ଟିନ୍ୟୁଅସଲି ଦେଖି ଚାଲ, ନହେଲେ ବହୁତ ହି ପ୍ରୋବ୍ଲେମ୍ କରିଦେବ, ଠିକ୍ ଅଛି। ଭୁଲଭାଲ କରିଦେଲେ ସରିଲା ପିଲାମାନେ, ଠିକ୍ ଅଛି। ତୁମର ଯାହା ବି ମାର୍କ ଅଛି ସରିଲା, ଆଉ ଟୋଟାଲି ପାଇବନି, ଟୋଟାଲି ସିଟ୍ ପାଇବ ନାହିଁ।